ଏପର୍ଯ୍ୟନ୍ତ ଆପଣମାନେ ଦେଖିଲେ, ଲୁସିର ମାର କଥା ସତ ହେଇ ହିଁ ଗଲା। ଆଉ ପରୀର ମା ରାନୀ ଚଢ଼େଇ ପରୀକୁ ଖୋଜୁ ଖୋଜୁ ଲୁସିର ଘରକୁ ଚାଲି ଆସିଲା। ଏବେ ଆଗକୁ ଆଉ ଯେମିତି ସମସ୍ତେ କହୁଥିଲେ ସେମିତି ହିଁ ହେଇଗଲା। ଆଉ ପରୀ ଚଢ଼େଇର ମା ଆସିଗଲା। ଏଇଟା ମୋ ଚଢ଼େଇ, ମତେ ୟାକୁ ଫେରେଇ ଦିଅ।
ନା, ତମେ ତାକୁ ଛାଡ଼ିକି ଚାଲି ଯାଇଥିଲ। ଇଏ ହଉଛି ମୋ ଛୁଆ।
ୟାକୁ ମୁଁ ଜନ୍ମ ଦେଇଛି, ଏଥିରେ ତମର ଜମାରୁ ଅଧିକାର ହିଁ ନାହିଁ। କେବଳ ଜନ୍ମ କଲେ ଯେ ମା ହେଇଯାଆନ୍ତି ସେଇଟା ସତ ନୁହେଁ। ତୁ ତ ଗଛ ଉପରେ ତାକୁ ଛାଡ଼ିକି ଚାଲି ଯାଇଥିଲ। ଆଉ ଯେତେବେଳେ ସେ ଅଣ୍ଡାରୁ ବାହାରିଲା, ସେ ପ୍ରଥମେ ମୋ ମୁହଁ ଦେଖିଥିଲା। ସେଥିପାଇଁ ସେ ମତେ ହିଁ ମା ମାନେ। ଆଉ ଆଜିଠୁ ମୁଁ ହିଁ ତାର ମା। ଆଉ ତମେ ଏମିତି ହିଁ ପରୀକୁ ନେଇପାରିବନି ମୋଠୁ। ତମେ କିଛି ବି କରିଦିଅ, ଇଏ ହେଉଛି ମୋ ଝିଅ, ମୁଁ ତାକୁ ହାସଲ କରିକି ହିଁ ରହିବି। ହଁ। ସେମାନଙ୍କ ଭିତରେ ବହୁତ ଝଗଡ଼ା ହେଲା। ଆଉ ଲୁସି ଚଢ଼େଇ ପରୀକୁ ଯିବାକୁ ଦେଲା ନାହିଁ। ଆଉ ରାଣୀ ଚଢ଼େଇ ରାଗିକି ସେଇ ଜାଗାରୁ ଚାଲିଗଲା। ନିଜ ଘରକୁ ଯାଇକି ସେ କହିଲା, କିଛି ତ କରିବାକୁ ହିଁ ହବ ମୋ ଝିଅକୁ ହାସଲ କରିବା ପାଇଁ। ମୁଁ ତାକୁ ଜନ୍ମ ଦେଇଛି, ସେ ମୋ ଝିଅ। କାଲି ମୁଁ ଚଢ଼େଇମାନଙ୍କ ସଭାରେ ଏଇ କଥା କହିବି ଯେ ତା ଉପରେ କାହା ଅଧିକାର ଅଛି। ରାଣୀ ଚଢ଼େଇ ଗୋଟିଏ ସଭାକୁ ଡକେଇଲା ଆଉ ସବୁ ଘଟଣା ରାଜା ମିଠୁ ସାମ୍ନାରେ ସେ ରଖିଦେଲା। ମହାରାଜ, ଇଏ ହେଉଛି ମୋ ଝିଅ, ମୁଁ ତାକୁ ଜନ୍ମ ଦେଇଛି। ତେବେ କ'ଣ ଗୋଟେ ମାକୁ ତା ଝିଅ ସହିତ ରହିବାର କୌଣସି ଅଧିକାର ନାହିଁ? ଅଧିକାର? କି ଅଧିକାର? ମହାରାଜ, ଗୋଟିଏ ମା ନିଜ ନବଜାତ ଛୁଆକୁ ଛାଡ଼ିକି ଚାଲି ଯାଉଛି, ତେବେ ତାର ଅଧିକାର ତା ଉପରେ କେମିତି ରହିପାରିବ? ମୁଁ ଆଜି ଯାଏଁ ପରୀର କେବଳ ଯତ୍ନ ନେଇଛି, ତ ତା ଉପରେ ମୋ ଅଧିକାର ଅଛି। ପାଳିଲେ କିଛି ହୁଏନି, ନିଜ ମାର ଦରଜାଟା ସବୁଠୁ ବଡ଼ ଥାଏ। ଆଉ ଆଜି ମତେ ଶୁଆ ରାଜାଙ୍କ ଠାରୁ ମୋର ଅଧିକାର ଦରକାର।
ମୁଁ ଦି ଜଣଙ୍କୁ ଶୁଣିଲି। ତାପରେ ମୁଁ ଏ ନିଷ୍ପତ୍ତିରେ ଆସିଲି ଯେ ରାନୀ ଚଢ଼େଇକୁ ନିଜ ଛୁଆକୁ ରଖିବାର କିଛି ଦିନର ଅନୁମତି ଦିଆଯାଉ। କିଛି କାରଣବଶତଃ ଯଦି ସେ ନିଜ ଝିଅକୁ ଭଲସେ ଦେଖି ନ ପାରିଲା ବା ପରୀ ଚଢ଼େଇ ତାକୁ ନିଜ ମା ନ କହିଲା, ହେଲେ ପରୀ ଉପରେ ଖାଲି ଲୁସିର ଅଧିକାର।
ପରୀ ଚଢ଼େଇ ରାଣୀ ଚଢ଼େଇକୁ ଦେଇ ଦିଆଗଲା। ରାଣୀ ଚଢ଼େଇ ବହୁତ ଖୁସି ହେଇଗଲା। ପରୀ ମୋ ଝିଅ, ଚାଲ ମୋ ସହିତ। ପରୀ ଆଉ ରାନୀ ଦି ଜଣ ଘରେ ଯାଇ ପହଞ୍ଚିଗଲେ। ତେବେ ରାନୀ ଚଢ଼େଇ ଚିନ୍ତା କଲା, ମୋ ଝିଅ ମୋ ଘରକୁ ଆସିଛି, ଆଜି ତାକୁ ବହୁତ ଭଲ ଖାଇବାକୁ ଦେବି ମୁଁ। ରାନୀ ଚଢ଼େଇ ଖାଇବା ତିଆରି କରି ପରୀକୁ ସେ ଡାକ ପକେଇଲା। ପରୀ ମୋ ଝିଅ, ଦେଖ, ଆଜି ତୋ ପାଇଁ ମୁଁ କେତେ କେତେ ସ୍ୱାଦିଷ୍ଟ ଖାଇବା ଆଣିଛି, ତୁ ଖୁସି ହେଇଯିବୁ ଆକୁ ଖାଇକି। ସେ 3ରୁ 4 ଥର ପରୀକୁ ଡାକ ପକେଇଲା, କିନ୍ତୁ ସେ ଶୁଣିଲା ହିଁ ନାହିଁ। ତେବେ ରାନୀ ତାକୁ ସମ୍ପୂର୍ଣ୍ଣ ଘରେ ଖୋଜିଲା, କିନ୍ତୁ ପରୀ ଘର ବାହାରେ ଗୋଟେ ଡାଳ ଉପରେ ବସି କାନ୍ଦୁଥିବାର ତାକୁ ଦେଖାଗଲା। ଝିଅ, କାନ୍ଦୁଛୁ କାହିଁକି? ଚାଲୁନୁ ଖାଇଦବୁ।
ମୁଁ ଖାଇବାକୁ ଚାହୁଁନି, ତମେ ଚାଲିଯାଅ ଏଠୁ।
ଚୁପ୍ କରିକି ଖା ଏଠୁ।
କହିଲି ନା ଖାଇବିନି।
ରାନୀ ପରୀକୁ ମାରି ମାରିକି କହିଲା, ମୁଁ ଦେଖିବି କେତେବେଳେ ଯାଏଁ ତୁ ଖାଇବୁନି। ଆଉ ସେ ଖାଇବା ରଖିକି ସେଇ ଜାଗାରେ ଚାଲିଗଲା। ପରୀ ମନେ ମନେ ଚିନ୍ତା କଲା,
ଇଏ ମୋ ମା ହେଇପାରିବନି। କୋଉ ମା ନିଜ ଛୁଆକୁ ଏମିତି ମାରେନି। ମତେ ମୋ ମା ପାଖକୁ ଯିବାର ଅଛି।
ରାନୀ ଚଢ଼େଇ ବି ଘରକୁ ଆସି ଚିନ୍ତା କଲା, ମତେ ପରୀ ସହିତ ଏମିତି ଜମାରୁ କରିବା କଥା ନୁହେଁ। ଆଉ ଏମିତିରେ ବି ମୁଁ ତାର ଖୁସିକୁ ଛଡ଼େଇ ନେଇଛି। ମୁଁ ସତରେ ଖରାପ ମା, ହେଲେ ମୁଁ କ'ଣ କରିବି? ମୁଁ ବି ତ ତା ବିନା ଜମା ରହିପାରୁନି। ରାନୀ ପୁଣି ଥରେ ପରୀକୁ ଯାଇ ଦେଖିଲା। ପରୀ ଆଖିରୁ ଲୁହ ଜମାରୁ ଅଟକୁ ହିଁ ନଥିଲା, ସେ କେବଳ କାନ୍ଦୁ ହିଁ ଥିଲା। ପରୀ, ଚାଲ, ମୁଁ ତୋତେ ଏମିତିଆ ଜାଗା ନେଇଯିବି ଯୋଉଠିକି ଯାଇ ତୁ ବହୁତ ଖୁସିରେ ରହିବୁ। ଆସ ମୋ ସାଙ୍ଗରେ। ରାନୀ ପରୀ ତାକୁ ଅନ୍ୟ ଘରକୁ ନେଇ ଆସିଲା। ପରୀ ଲୁସିକୁ ଦେଖିକି ଖୁସି ହେଇଗଲା ଆଉ କାନ୍ଦି କାନ୍ଦି ଯାଇ କୁଣ୍ଢେଇ ପକେଇଲା। ତାଙ୍କ ଭିତର ଭଲ ପାଇବା ଦେଖି ରାନୀ ଆଖିରେ ବି ଲୁହ ଆସିଗଲା।
ମା, କେବଳ ତୁ ମୋ ମା। ଏଇ ସ୍ତ୍ରୀ ଲୋକକୁ ମୁଁ ଜାଣିନି। ଯଦି ଜନ୍ମ ଦେଇ କେହି ଛାଡ଼ିଦିଏ ତ ତାକୁ ଆମେ ମା ବାପା କେମିତି କହିବା?
କିନ୍ତୁ ଯିଏ ପାଳେ ସବୁଠୁ ଅଧିକ ଅଧିକାର ତାର ହିଁ ଥାଏ। ଲୁସି ଆଉ ପରୀର ଏ ମମତାକୁ ଦେଖି ରାନୀ ଆଖିରେ ବି ଲୁହ ଆସିଗଲା। ଆଉ ସେ ନିଜ ଭୁଲକୁ ମଧ୍ୟ ବୁଝିପାରିଲା। ମତେ କ୍ଷମା କରିଦିଅ, ସରି, ମୁଁ ଗୋଟେ ଭଲ ମା ହେଇପାରିଲିନି। ଆଉ ଲୁସି ମତେ ତମଠାରୁ ଅଧିକ ଭଲରେ ସମ୍ଭାଳି ପାରିବ। ତୁ ତାରି ସାଙ୍ଗରେ ହିଁ ଥା। ମୁଁ ତମ ଦି ଜଣଙ୍କୁ ଆଉ କେବେ ବି ହଇରାଣ କରିବିନି। ଆଉ ତା ଛଡ଼ା ଯଦି ତମକୁ ଆଉ କିଏ ହଇରାଣ କରିବାକୁ ଚେଷ୍ଟା କରିବ, ମୁଁ ତାକୁ ଜମା ଛାଡ଼ିବିନି।